ଚ୍ୟାଲେଞ୍ଜ ଟୁ ଏପର୍ଯ୍ୟନ୍ତ କିଛି ଡିସ୍କସନ୍ ହେଇନାହିଁ, କିନ୍ତୁ ଫିଲ୍ମର ସକ୍ସେସକୁ ନେଇକରି ଫିଲ୍ମର ଭଲ ପାଇବା ଏତେ ମାତ୍ରାରେ, ଆଉ ସବୁଠୁ ଖୁସି ଲାଗୁଛି ଗୁଡ଼ାଏ ଗୁଡ଼ାଏ କଥା ମୁଁ ଶୁଣିଲି, ଗୋଟେ ଦୁଇଟା କଥା ଯେଉଁଟା ବହୁତ ମୋତେ ଭଲ ଲାଗିଲା ଯେ ଆଜି ପର୍ଯ୍ୟନ୍ତ one of the best made Odia cinema ବହୁତ ଦର୍ଶକ କହୁଛନ୍ତି ଏବେ ପର୍ଯ୍ୟନ୍ତ, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ, ମୋ ପଏଣ୍ଟ ଅଫ୍ ଭ୍ୟୁ ନୁହଁ। ତ ଏଇଟା ଖୁସି ଲାଗୁଛି ଯେ ଆମେ ଗ୍ରୋ କରୁଛୁ ଆଉ ଗୋଟେ ବୋଧେ ଷ୍ଟାଣ୍ଡାର୍ଡ ସେଟ୍ ଏଇ ସିନେମା କରୁଛି ଯେ ଆଗକୁ ଯେଉଁମାନେ ବି ସିନେମା କରିବେ, ଭଲ ସିନେମା କରିବାକୁ ପଡ଼ିବ, ଯେ ଆଗରୁ ହେଇ ଆରମ୍ଭ ହେଇସାରିଲାଣି ସେଇ ଧାରାରେ ଚ୍ୟାଲେଞ୍ଜ ବି ଗୋଟିଏ ପାର୍ଟ ଯିଏ ଗୋଟେ ନେକ୍ସଟ ଲେଭେଲକୁ ସିନେମାକୁ ନେଇକି ଯାଇଛି।
ତାମାନେ ଚ୍ୟାଲେଞ୍ଜ ମୋଡ଼ ପରିବର୍ତ୍ତନ କରୁଛି।
ଭଲ ପାଇଁ, ଇଣ୍ଡଷ୍ଟ୍ରିର ଭଲ ପାଇଁ ଚ୍ୟାଲେଞ୍ଜ ମୋଡ଼ ପରିବର୍ତ୍ତନ କରୁ କି ଅନ୍ୟ କେଉଁ ସିନେମା କରୁ, ଆମେ ନିହାତି ଚାହିଁବୁ। ଡେଫିନେଟଲି କୋଉଠି ନା କୋଉଠି ମୁଁ ତ ଫିଲ୍ କଲି, ଆଜି ପୁନିତ ସାର୍ ଦେଖୁଛନ୍ତି, ସେ କହିଲେ, "यार, लग नहीं रहा है मैं ଓଡ଼ିଆ ପିକ୍ଚର देख रहा हूँ।" ସେ କହିଲେ, "ହିନ୍ଦୀ ଫିଲ୍ମ देख रहा हूँ।" ତ ଆଉ ଜଣେ ବଲିଉଡର ଆକ୍ଟର ଯିଏ ସବୁ ରାଜ୍ୟରେ କାମ କରିଛନ୍ତି, ସିଏ ଏତେ ବଡ଼ କଥା ପୁନିତ ସାର୍ କହୁଛନ୍ତି, ମାନେ ଆଚିଭମେଣ୍ଟ।
ସାର୍, ତାଙ୍କ ସାଥିରେ ଗୋଟିଏ ଜାଗାରେ ଗୋଟିଏ ସ୍କ୍ରିନରେ ସେୟାର କରୁଛନ୍ତି କ୍ୟାରେକ୍ଟର, ଅଭିନୟ ବି କଲେ, ଏବେ ଗୋଟିଏ ଜାଗାରେ ବସିକି ଦେଖୁଛନ୍ତି।
ପୁନିତ ସାର୍ଙ୍କ ସହିତ ଘରୋଇ ସମ୍ପର୍କ, କୋଉଠି ନା କୋଉଠି ମୁଁ ହିଁ ମାନେ ଯେତେବେଳେ ପୁଚୁ କହିଥିଲେ ଯେ ପୁପିଆ ବମ୍ବେରୁ କାହାକୁ, ଆମେ ଆଦିତ୍ୟ ପଞ୍ଚୋଲିଙ୍କ ସହିତ ବି କଥା ହେବା ପାଇଁ ଚେଷ୍ଟା କରିଥିଲୁ, ବଟ୍ ତାପରେ ପୁନିତ ସାର୍ଙ୍କ ସହିତ ଆମେ କଥା ହେଲୁ।